ପଦଯାତ୍ରାରେ ସାମିଲ ହେଇଥିବା ସମସ୍ତ କର୍ମୀ ଭାଇ ମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମର ପ୍ରତିବାଦ ସଭାକୁ ସହଯୋଗ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି ଯାହାଙ୍କ ପାଇଁ ପ୍ରତିବାଦ ସଭା, ଯେଉଁ ବ୍ୟକ୍ତିର ବିରୋଧରେ ପ୍ରତିବାଦ ସଭା, ଆପଣମାନେ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି ଆମର ପ୍ରିୟ ପୂର୍ବତନ ବିଧାୟକ ରଘୁନାଥ ସାହୁ। କଥାରେ ଅଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ଯାହା ନ ହୋଇଛି ବାଳୁଙ୍ଗା ତାହାକୁ ରହିବାକୁ ଆସିଲା ବେଳେ। ଯେତେବେଳେ ଗୋଟେ ଜାତୀୟ ଦଳରେ ନିଜର ରାଜନୈତିକ ଜୀବନ ଆରମ୍ଭ କଲେ, ସେ ଜାତୀୟ ଦଳ ତାଙ୍କୁ ଟିକେଟ ଦେଲା ନାହିଁ। ସେ ଜାତୀୟ ଦଳ ବୁଝିଥିଲା ଯେ ରଘୁନାଥ ସାହୁ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତି ଯେ ସମାଜର ସେବା କରିବା ପାଇଁ ରାଜନୀତିକି ଆସିନାହାନ୍ତି, ଯେ ନିଜର ବ୍ୟବସାୟ ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ, ଯେ ନିଜର କଳୁଷିତ କଳାଧନର ସୁରକ୍ଷା ପାଇଁ, ନିଜ ପରିବାରର ପ୍ରତିପତ୍ତି ବଢାଇବା ପାଇଁ ରାଜନୀତିକୁ ଆସିଛନ୍ତି। ତେଣୁ ତାଙ୍କୁ ସେ ଜାତୀୟ ଦଳ ପ୍ରତ୍ୟାଖ୍ୟାନ କଲା। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସରଳ ନିଷ୍ପାପ କିଛି ଲୋକଙ୍କର ଅନୁରୋଧ ରକ୍ଷା କରି ତାଙ୍କୁ ଟିକେଟ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଚିଲିକା ନିର୍ବାଚନ ମଣ୍ଡଳୀର ଆମର ପୂର୍ବ ଜନତା ବିଜୁ ଜନତା ଦଳ ଉପରେ ଆଶୀର୍ବାଦ ଢାଳିଦେଲେ 2009 ମସିହାରେ। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଚିଲିକା ଜନସାଧାରଣବାସୀଙ୍କର ଆଶୀର୍ବାଦ, ସହଯୋଗ, ଏସବୁ ଫଳରେ ବିଧାୟକ ଭାବରେ ରଘୁନାଥ ସାହୁ 2009 ମସିହାରେ ନିର୍ବାଚିତ ହେଲେ। କିନ୍ତୁ 2009 ମସିହାରେ ନିର୍ବାଚିତ ହେବା ପରେ କଣ କଲେ ନା, ଚିଲିକା ନିର୍ବାଚନ ମଣ୍ଡଳୀରେ ମେରି ରାୟ ଶାସନ ଚଳାଇଲେ। ମେରି ରାୟ। ମୁଁ ଅହଙ୍କାରରେ ବୁଡ଼ିଗଲା ଚିଲିକା ନିର୍ବାଚନ ମଣ୍ଡଳୀ। ସେ ଯୋଉ 2023 ତାରିଖରେ, 23/11/2022 2023।
ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା। ଗତ 23 ତାରିଖରେ ବିଜେଡିର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ବିଜେଡି ଦଳର କର୍ମୀମାନଙ୍କ ବିରୋଧରେ ଦେଇଥିବା ମତବ୍ୟକ୍ତକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ। ସୂଚନା ଅନୁଯାୟୀ, ଗତ 23 ତାରିଖ ଦିନ ଚିଲିକା ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁ ଦ୍ୱାରା କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ସେହି ସଭାସ୍ଥଳରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ସାଂସଦ ପିନାକୀ ମିଶ୍ର, ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ସାଂସଦ ପ୍ରତିନିଧି ଏବଂ ଅନ୍ୟାନ୍ୟ ଦଳୀୟ ନେତାଙ୍କ ବିରୁଦ୍ଧରେ ବିସ୍ଫୋରକ ବୟାନ ଦେଇଥିଲେ। ସେ ସିଧାସଳଖ ଚିଲିକା ବିଧାୟକ ଦୁର୍ନୀତିଗ୍ରସ୍ତ ବିଧାୟକ ବୋଲି ବୟାନ ଦେଇଥିଲେ। ପିସି ନଦେଲେ କିଛି କାମ ହେଉନି ବୋଲି କହିଥିଲେ। ଅନୁରୂପ ଭାବେ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା ଏବଂ ସାଂସଦ ପ୍ରତିନିଧି ମାନସ ପ୍ରଧାନଙ୍କ ବିରୁଦ୍ଧରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଥିଲେ। ତେବେ ସେହି ବୟାନବାଜିର ସ୍ପଷ୍ଟୀକରଣ ସ୍ୱରୂପ ଆଜି ବାଲୁଗାଁରେ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣାଙ୍କ ନେତୃତ୍ୱରେ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଚଳିବ ନାହିଁ, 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 ଚଳିବ ନାହିଁ।
ବିଜେଡିର ଶତାଧିକ କର୍ମୀ ସ୍ଥାନୀୟ ମା ଉତ୍ତରାୟଣୀ ମନ୍ଦିର ନିକଟରୁ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରେ ରଘୁନାଥ ସାହୁଙ୍କୁ ବିଜେଡିରୁ ବହିଷ୍କାର ଦାବି ସହ ତାଙ୍କର କୁଶପୁତ୍ତଳିକା ଦାହ ମଧ୍ୟ କରିଥିଲେ। ଅନୁରୂପ ଭାବେ ଗୋପୀନାଥ ନିଜ ପରିବାର ବର୍ଗଙ୍କ ନାମରେ କୋଟି କୋଟି ଟଙ୍କାର କାମ ନେଇଥିବାର ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଥିଲେ। ଯଦି ପୂର୍ବତନ ବିଧାୟକ ଏହାର ପ୍ରମାଣ ଦେଇପାରିଲେ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ କ୍ଷମା ମାଗିବା ସହ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଗଣମାଧ୍ୟମ ସମ୍ମୁଖରେ ଘୋଷଣା କରିଥିଲେ। ତେବେ ଆସନ୍ତୁ ଦେଖିବା କଣ କହୁଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା।
ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁଭଳି ଭାବରେ 2023/11/2022 ତାରିଖ ଦିନ ରଘୁନାଥ ସାହୁ ତାଙ୍କ ବାସଭବନରେ ଗୋଟେ ସଭା ଡାକି ସେଠି ଦଳୀୟ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ବିଜୁ ଜନତା ଦଳ ଏବଂ ଆମମାନଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ କଲେ। ତାର ପ୍ରତିବାଦରେ ଆଜି ଆମେ ପ୍ରତିବାଦ ସଭା କରିଥିଲୁ। ମୁଁ ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା କହିଦେବାକୁ ଚାହେଁ, ମୋ ବିରୁଦ୍ଧରେ ସେ ଯେଉଁ ଅଭିଯୋଗ କରିଛନ୍ତି, ଯେ ମୋ ପରିବାର ନାମରେ ମୁଁ କୁଆଡ଼େ ବିଧାୟକ ପ୍ରଶାନ୍ତ ଜଗଦେବ ଜିତିବା ପରେ 2019 ଠାରୁ 2022 ଭିତରେ 1 କୋଟି 14 ଲକ୍ଷ ଟଙ୍କାର ଟେଣ୍ଡର କାର୍ଯ୍ୟ କରିଛି। ତେଣୁ ମୁଁ ବିଧାୟକଙ୍କୁ, ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଖୋଲା ମଞ୍ଚରେ ଆହ୍ୱାନ କରିବାକୁ ଚାହେଁ, ଯଦି ସେ କଥାକୁ ସତ୍ୟତା ପ୍ରମାଣିତ କରିଦିଅନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ନଣ୍ଡା ହୋଇ ଚିଲିକା ନିର୍ବାଚନ ମଣ୍ଡଳୀବାସୀଙ୍କୁ ରାଜରାସ୍ତାରେ କ୍ଷମା ମାଗିବି, ବାଣପୁର ବ୍ଲକବାସୀଙ୍କୁ କ୍ଷମା ମାଗିବି। ସେ ଯୋଉ ଆରୋପ କରୁଛନ୍ତି ଯେ ତାଙ୍କ ଛତ୍ରଛାୟା ତଳେ ମୁଁ 2012 ମସିହାରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲି, ସେ ଜାଣି ରଖିବା ଉଚିତ, ମୁଁ 2005 ମସିହାରେ ଗୋଦାବରୀଶ ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହେବା ପରେ 2007 ମସିହାରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରି 2007 ମସିହାରେ ବିଜୁ ଜନତା ଦଳରୁ ଲଢ଼ିବା ପାଇଁ ଜିଲ୍ଲା ପରିଷଦ ଟିକଟ ଦେଇଥିଲେ। ତେଣୁ ସେ 2009 ମସିହାରେ ବିଜୁ ଜନତା ଦଳକୁ ଆସିଲେ କଂଗ୍ରେସ ପରିତ୍ୟାଗ କରି, ସେ ଆମ ଦଳରେ ସାମିଲ ହୋଇଥିଲେ। ତେଣୁ ତାଙ୍କର ଛତ୍ରଛାୟା ତଳେ ନୁହଁ, ବରଂ 2009 ମସିହାରେ ତାଙ୍କୁ ବିଧାୟକ ଭାବେ ଜିତିବାରେ ଆମର ସହଯୋଗ ରହିଥିଲା। ତେଣୁ ମୁଁ ଏ ଆପଣମାନଙ୍କ ମାଧ୍ୟମରେ ରଘୁନାଥ ସାହୁଙ୍କୁ କହିଦେବା ପାଇଁ ଚାହେଁ ଯେ ଏଭଳି ଭାବରେ ମିଥ୍ୟା ଆରୋପ କରି ଦଳକୁ ବଦନାମ କରନ୍ତୁ ନାହିଁ, ବିଜେପି ସହ ସାଲିସ କରନ୍ତୁ ନାହିଁ। ବିଜେପି ସହ ସାଲିସ କରି ଯେଭଳି ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନରେ ଅସହଯୋଗ କଲେ, ତାର ଜବାବ ଚିଲିକା ନିର୍ବାଚନ ମଣ୍ଡଳୀ ଜାଣିଛନ୍ତି। ତାର ଜବାବ ଆଗାମୀ ଦିନରେ ସ୍ୱାଭିମାନୀ ବିଜୁ ଜନତା ଦଳ କର୍ମୀମାନେ ଦେବେ।
ସେହିପରି ଭାବେ ସାଂସଦ ପ୍ରତିନିଧି ମାନସ ରଞ୍ଜନ ପ୍ରଧାନ ମଧ୍ୟ ପୂର୍ବତନ ବିଧାୟକଙ୍କ ଉପରେ ବର୍ଷିଥିଲେ।
ଚଳିତ ମାସ 23 ତାରିଖରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଘୁନାଥ ସାହୁ ତାଙ୍କ ମିଲ୍ ଠାରେ ଏକ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ କରିଥିଲେ। ସେଠାରେ ସେ ମୋ ଉପରେ ଯୋଉ ମୋ ସାଂସଦ ପ୍ରତିନିଧି ମାନସ ରଞ୍ଜନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ, ସେ ଯୋଉ ମୋ ନାଁରେ ଯୋଉ ଆରୋପ ନେଇଥିଲେ ଯେ ଭାଇ ଭାଇ ନା ଭାଇ ନାଁରେ କୋଟି କୋଟି ଟଙ୍କାର କାମ କରିଛନ୍ତି, ମୁଁ ଆଜି ମିଡିଆ ଭାଇମାନଙ୍କ ମାଧ୍ୟମରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଆହ୍ୱାନ କରୁଛି ଏବଂ କହି ରଖୁଛି, ଯଦି ସେ ଆଗାମୀ ଦିନରେ ମୋ ଭାଇ ନାଁରେ 19ରୁ 22 ମଧ୍ୟରେ ଯଦି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ୱାର୍କ ଅର୍ଡର ଦେଖାଇଦେବେ, ତାହେଲେ ମୁଁ ମଧ୍ୟ ମୋ ରାଜନୀତିରୁ ସନ୍ନ୍ୟାସ ନେବି। ଏବଂ ଟେଣ୍ଡର ପ୍ରକ୍ରିୟା ଗୋଟେ ସରକାରଙ୍କ ନିୟମ ଭିତରେ ଅଛି। ଏଥିରେ ସର୍ବସମ୍ମୁଖରେ ସବୁ ଲୋକ ପାର୍ଟିସିପେଟ କରିବେ। ଯିଏ ଏଲିଜିବିଲିଟି ହେବ, ସେ ଟେଣ୍ଡରରେ କାମ ପାଇଁ ଏଲିଜିବୁଲ ହବ। ତେଣୁ ଯଦି ସେ କହୁଛନ୍ତି ମୋ ଭାଇ ନାଁରେ ମୁଁ କୋଟି କୋଟି ଟଙ୍କାର କାମ ଦେଇଦେଇଛି, ତାହେଲେ ଯଦି ପ୍ରମାଣିତ କରିବେ, ନିଶ୍ଚିତ ଭାବରେ ମୁଁ ରଘୁନାଥ ସାହୁଙ୍କୁ ଆହ୍ୱାନ କରୁଛି, ସେ ତାର ପ୍ରମାଣ ଦିଅନ୍ତୁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଆଉ ତମେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସହିତ ସାଲିସ ହେଇକି ଅଛ, ଏଠି ବିଜୁ ଜନତା ଦଳର ସଂଗଠନକୁ ନଷ୍ଟ କରୁଛ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କ ପାଖରେ ଆମେ ଜନସାଧାରଣ ସମସ୍ତେ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖେ ଅଭିଯୋଗ ଜଣେଇବୁ ରଘୁନାଥ ସାହୁଙ୍କ ବହିଷ୍କାର ଦାବି ଉଦ୍ଦେଶ୍ୟରେ।
ଆଜି ଆମର ଯୋଉ ପୂର୍ବତନ ବିଧାୟକ ଶ୍ରୀ ରଘୁନାଥ ସାହୁ ଯୋଉ ଦଳ ବିରୁଦ୍ଧରେ ଏବଂ ଦଳ ନେତୃତ୍ୱ ବିରୁଦ୍ଧରେ ଯୋଉ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ଆମେ ଆଜି ପ୍ରତିବାଦ କରିଛୁ ଏବଂ ପଥପ୍ରାନ୍ତ ସଭା କରିଛୁ। ଆମେ କହିବାକୁ ଚାହୁଁ ଯେ ଯଦି ତମେ ବିଜେଡି ଦଳରେ ଅଛ, ତାହେଲେ ବିଜେଡିର ଅନୁଶାସନ, ଦଳର ଶୃଙ୍ଖଳା ଭିତରେ ତମେ ରହିବା ଦରକାର। କିନ୍ତୁ ତମେ ଦଳର ନେତୃବୃନ୍ଦଙ୍କ ବିରୁଦ୍ଧରେ ଯୋଉ ମନ୍ତବ୍ୟ ଦେଇଛ, ଯୋଉ ବିବାଦ ଘେରକୁ ଆସିଛ ତମେ, ଆମେ ତୁରନ୍ତ ଆମର ଯିଏ ଅଛନ୍ତି ଆମର ସଭାପତି, ବିଜେଡି ଦଳର ସଭାପତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ତାଙ୍କୁ ଦଳରୁ ଜଲ୍ଦି ବହିଷ୍କାର କରନ୍ତୁ। ଏବଂ ଗତ ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ବେନିୟମ କାମ ସେ କରୁଛନ୍ତି, କାରଣ ସେ ଦଳର ସାଂସଦ, ଦଳର ବିଧାୟକ ଏବଂ ଦଳର ସଭାପତିଙ୍କ ବିରୁଦ୍ଧରେ ସେ କୁତ୍ସାରଟନା କରୁଛନ୍ତି। ଯେହେତୁ ସେ ବିଜେଡି ଦଳରେ ଅଛନ୍ତି, ଭାବୁଛନ୍ତି ବିଜେଡିରେ ଅଛନ୍ତି ବୋଲି, ତାହେଲେ ଦଳର ଶୃଙ୍ଖଳା ଭିତରେ ସେ ରହୁନାହାନ୍ତି କାହିଁକି? ତେଣୁକରି ଆମେ ଅନୁରୋଧ କରିବୁ, ଯୋଉ ଗତ ପଞ୍ଚାୟତ ନିର୍ବାଚନରେ ଆମର ବିଜେପି ସହିତ ହାତ ମିଳେଇ ଆମର ତାଙ୍କର ବିଜେପି ଦଳର ହାତ ବାରିସି ସାଜି ବିଜେଡି ଦଳର ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦକୁ ହରେଇଛନ୍ତି। ତେଣୁକରି ତାଙ୍କ ବିରୁଦ୍ଧରେ ଆମେ ଆଜି କହିବାକୁ ଚାହୁଁଛୁ, ଯଦି ତମେ ବିଜେପି ଦଳରେ ଅଛ, ତାହେଲେ ତମେ ବିଜେପି ସହିତ କାହିଁ ହାତ ବାରିସି ସାଜିଛ ଏବଂ ବିଜେପି ଦଳ ସହିତ କାହିଁ ହାତ ମିଳେଇଛ? ଯୋଉ ବିଧାୟକ କହିଛନ୍ତି ଯେ ଆମର ପୂର୍ବତନ ବିଧାୟକ କହିଛନ୍ତି ଯେ କୁଆଡେ 5% ପିସି ନଦେଲେ କୁଆଡେ କାମ ହଉନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯଦି ସେ ସତ୍ୟ ଭାବରେ କହିଛନ୍ତି, ତାହେଲେ ସେ 9ରେ ଯୋଉ ନିର୍ବାଚିତ ହେଲେ, 2012ରେ ଆମର ପଞ୍ଚାୟତର ଦି ଅଧ୍ୟକ୍ଷ, ବାଣପୁର ଚିଲିକା ଏବଂ ଦି ଏନ୍ଏସିର ଅଧ୍ୟକ୍ଷ ନିର୍ବାଚିତ କରିଥିଲେ। ସେମାନେ 6 ମାସ ପରେ ତାଙ୍କ ସହିତ ବିଚ୍ଛିନ୍ନ ହେଲେ, ତାଙ୍କ ଦଳ ସହିତ ସେ ରହିଲେ ନାହିଁ, ତାଙ୍କ ସହିତ ରହିଲେ ନାହିଁ। କାରଣ ତାଙ୍କୁ ସେ ବାଧ୍ୟ କରିକି ପିସି ମାଗିଲେ, ପିସି ନଦେଲେ ତମେ ମୋ ପାଖକୁ ଆସିବ ନାହିଁ। ତେଣୁକରି ସେମାନେ ଚାରି ଜଣ ଯାକ ଅଧ୍ୟକ୍ଷ ତାଙ୍କ ପାଖକୁ 6 ମାସ ଭିତରେ ସେମାନେ ଗଲେ ନାହିଁ। ତେଣୁକରି ଆପଣମାନେ ଜାଣୁଥିବେ, ଯେତେ ଯେତେ କାମ କରିଛନ୍ତି ସବୁ ନବୀନ ପଟ୍ଟନାୟକଙ୍କର କୃପାରୁ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଚିଲିକା ନିର୍ବାଚନ ମଣ୍ଡଳର ଉନ୍ନତି ହେଇଛି। ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରିବୁ, ଆମେ ତାଙ୍କୁ ଅତି ଜଲ୍ଦି, ଅତି ଶୀଘ୍ର ବିଜେଡି ଦଳରୁ ବହିଷ୍କାର କରାଯାଉ। ନହେଲେ ଆମର ଏଇଠି ବିଜେଡି ଦଳରେ ସେ ନିଶ୍ଚିତ ଭାବରେ ବହୁତ କ୍ଷତି କରିବେ ଏବଂ ବିଜେପି ସଂଗଠନକୁ ସେ ସୁଦୃଢ଼ କରିବେ। କାରଣ ସେ ଆପଣମାନେ ଜାଣିଛନ୍ତି, ଗତ ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ସେ ବିଜେପି ସହିତ ହାତ ବାରିଛି ସାଜି, ବିଜେପି ସହିତ ସାଲିସ ହେଇ ସେ ଆମର ଦଳର ବହୁତ ପ୍ରାର୍ଥୀଙ୍କୁ ହରାଇଛନ୍ତି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।